କାହିଁକି ଫାଶୀରେ ଚଢ଼ିଥିଲା ଭାଲେଣ୍ଟାଇନ? ପ୍ରେମର ପ୍ରତୀକ ଥିବା ଭାଲେଣ୍ଟାଇନକୁ କାହିଁକି ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜା? କି ଭୁଲ କରିଥିଲା ଭାଲେଣ୍ଟାଇନ? କାହିଁକି ଛଟପଟ ହୋଇ ସମସ୍ତଙ୍କ ସାମ୍ନାରେ ସେ ମରିଥିଲା? ଏହି ଭାଲେଣ୍ଟାଇନ ଡେର କଳା କାହାଣୀ ଜାଣିଲେ ଯେ କେହି ବି ଥରି ଉଠିବ ଆଉ ଯା କାହାର ବି ଲୋମମୂଳ ଟାଙ୍କୁରି ଉଠିବ। ନିଜ ପ୍ରେମକୁ ସାକାର କରିବା ପାଇଁ ଯାଇ ରାଜାଙ୍କ ଆକ୍ରୋଶର ଶିକାର ହୋଇଥିଲା ଭାଲେଣ୍ଟାଇନ, ଆଉ ଶେଷରେ ଫାଶୀ ଖୁଣ୍ଟରେ ଚଢ଼ିଥିଲା ଆଉ ଛଟପଟ ହୋଇ ମରିଥିଲା। ତାହେଲେ ଦର୍ଶକ ବନ୍ଧୁ, କାହିଁକି ଭାଲେଣ୍ଟାଇନ ଡେ ପାଳନ କରାଯାଏ? କ'ଣ ରହିଛି ଏହି ପଛର ରହସ୍ୟ? ଆଉ କାହିଁକି ପିଲାମାନେ ଭାଲେଣ୍ଟାଇନ ଡେକୁ ଏତେ ଖୁସିର ସହ ପାଳନ କରନ୍ତି? ଆଜି ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରେମିକ ପ୍ରେମିକାମାନେ ମହା ଆନନ୍ଦରେ, ମହା ଖୁସିରେ ଭାଲେଣ୍ଟାଇନ ଡେକୁ ପାଳନ କରୁଛନ୍ତି। କିନ୍ତୁ ଭାଲେଣ୍ଟାଇନ ଡେର ରହସ୍ୟ ପଛରେ ଅନେକ ଦୁଃଖ ଭରା କାହାଣୀ ଲୁଚି ରହିଛି, ଯେଉଁ ଦୁଃଖକୁ ଶୁଣିବା ପରେ ଯେ କେହି ବି କାନ୍ଦି ଉଠିବ ଆଉ ଯା କାହାର ଆଖିରୁ ବି ଦୁଇ ଧାର ଲୁହ ବୋହି ଆସିବ। ତେବେ ଆସନ୍ତୁ ଜାଣିବା କାହିଁକି ଭାଲେଣ୍ଟାଇନକୁ ଫାଶୀ ଦିଆଯାଇଥିଲା ଆଉ ଫାଶୀ ପାଇବା ପରେ କେମିତି ତାଙ୍କୁ ପୂଜା କରାଗଲା। ତେବେ ଦର୍ଶକ ବନ୍ଧୁ, ରୋମ୍ ଦେଶରେ ଜଣେ ପାଦ୍ରୀ ବା ଜଣେ ପୂଜାରୀ ଥିଲେ, ଯାହାଙ୍କର ନାମ ଥିଲା ସେଣ୍ଟ ଭାଲେଣ୍ଟାଇନ। ସେଣ୍ଟ ଭାଲେଣ୍ଟାଇନ ସାରା ବିଶ୍ୱରେ ସମସ୍ତଙ୍କୁ ପ୍ରେମ କରିବା ପାଇଁ ଶିଖାଉଥିଲେ ଆଉ ପ୍ରେମମୟ କରିବା ଲାଗି ସେ ସର୍ବଦା ଚାହୁଁଥିଲେ, କାରଣ ତାଙ୍କ ଜୀବନ ଥିଲା ପ୍ରେମମୟ। କିନ୍ତୁ ସେତେବେଳେ ଏହି ରୋମ୍ ଦେଶରେ ପ୍ରେମକୁ ବିରୋଧ କରାଯାଉଥିଲା। ଏ ସହରରେ ଥିବା ରାଜା ସେଣ୍ଟ ଭାଲେଣ୍ଟାଇନଙ୍କ ଏହି ପ୍ରେମ କଥାକୁ ବିରୋଧ କରୁଥିଲେ, କାରଣ ରାଜାଙ୍କର ବିଶ୍ୱାସ ଥିଲା ଯେ ପ୍ରେମ କିମ୍ବା ବିବାହ କରିବା ଦ୍ୱାରା ପୁରୁଷମାନଙ୍କର ଶକ୍ତି ନଷ୍ଟ ହୋଇଯାଏ, ପୁରୁଷମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଏ ଆଉ ନାରୀର ପ୍ରେମରେ ପଡ଼ିବା ଦ୍ୱାରା ପୁରୁଷମାନେ ବଳ ବୀର୍ଯ୍ୟହୀନ ହୋଇପଡ଼ନ୍ତି। ତେଣୁ ସେହି କାରଣରୁ ରାଜ୍ୟର କୌଣସି ସୈନିକ କିମ୍ବା ସରକାରୀ ଅଧିକାରୀମାନଙ୍କୁ ସେ ବିବାହ କରିବା ପାଇଁ ଅନୁମତି ଦେଉନଥିଲେ। ଅର୍ଥାତ୍ ରୋମ୍ ଦେଶରେ ବିବାହ ନଥିଲା କି କେହି କାହାକୁ ପ୍ରେମ ବି କରୁନଥିଲେ। କିନ୍ତୁ ଠିକ୍ ଏତିକି ବେଳେ ରାଜାଙ୍କର କୌଣସି କଥା ନ ଶୁଣି ସବୁ ନିୟମ କାନୁନକୁ ପାଦରେ ଆଡ଼େଇ ଦେଇ ଭାଲେଣ୍ଟାଇନ ରାଜ୍ୟ ସାରା ବୁଲି ବୁଲି ଲୋକମାନଙ୍କୁ ପ୍ରେମ କରିବା ପାଇଁ ଶିଖାଉଥିଲେ ଆଉ ପ୍ରେମ କରି ବିବାହ କରିବା ପାଇଁ ପରାମର୍ଶ ଦେଉଥିଲେ। ପ୍ରେମ ହିଁ ଜୀବନର ସବୁକିଛି, ତେଣୁ ରାଜାଙ୍କର ନିର୍ଦ୍ଦେଶକୁ ନ ମାନି ତମେ ସମସ୍ତେ ପ୍ରେମ କର ବୋଲି ସେ ପରାମର୍ଶ ଦେଉଥିଲେ, ଯାହା ଧୀରେ ଧୀରେ ରାଜାଙ୍କ କାନରେ ପଡ଼ିଲା। ସେଣ୍ଟ ଭାଲେଣ୍ଟାଇନ ତାଙ୍କ କଥାକୁ ବିରୋଧ କରି ରାଜ୍ୟରେ ତାଙ୍କ ବିରୋଧରେ ପ୍ରଚାର କରୁଛନ୍ତି ବୋଲି ରାଜାଙ୍କ କାନକୁ ଖବର ଗଲା। ଆଉ ଏ ଖବର ଜାଣିବା ପରେ ରାଜା ରାଗି ଉଠିଲେ। ତେବେ କେବଳ ସେତିକି ନୁହେଁ, ସେଣ୍ଟ ଭାଲେଣ୍ଟାଇନ ଲୁଚି ଲୁଚି ଅନେକ ସରକାରୀ କର୍ମଚାରୀ ଏବଂ ସୈନିକମାନଙ୍କର ବିବାହ ନିଜ ହାତରେ କରାଇ ଦେଇଥିଲେ। ଆଉ ଏ ଖବର ରାଜାଙ୍କ କାନରେ ପଡ଼ିବା ପରେ ରାଜା ସେଣ୍ଟ ଭାଲେଣ୍ଟାଇନକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ ଭାଲେଣ୍ଟାଇନକୁ ଖ୍ରୀଷ୍ଟପୂର୍ବ 269 ମସିହା ଫେବୃଆରୀ 14 ତାରିଖରେ ସବୁଦିନ ପାଇଁ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ। ଆଉ ସେଇଠି ହିଁ ଫାଶୀ ଖୁଣ୍ଟରେ କଲବଲ ହୋଇ ପ୍ରାଣତ୍ୟାଗ କରିଥିଲେ ସେଣ୍ଟ ଭାଲେଣ୍ଟାଇନ। ତେବେ କୁହାଯାଏ, ଭାଲେଣ୍ଟାଇନ ଫାଶୀ ପାଇବା ସମୟରେ ଜଣେ ଚକ୍ଷୁହୀନ ଯୁବତୀଙ୍କୁ ନିଜର ଚକ୍ଷୁ ଦାନ କରିଥିଲେ। ଆଉ ଜକୋବସକୁ ସେଣ୍ଟ ଭାଲେଣ୍ଟାଇନ ଏକ ପତ୍ର ମଧ୍ୟ ଲେଖିଥିଲେ, ଯେଉଁଥିରେ ଲେଖାଥିଲା, "ତୁମର ଭାଲେଣ୍ଟାଇନ"। ଆଉ ସେହି ଦିନଟିକୁ ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ ଫେବୃଆରୀ 14 ତାରିଖରେ ତାଙ୍କୁ ମନେ ପକାଇ ଏହି ଭାଲେଣ୍ଟାଇନ ଡେ ପାଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଭାଲେଣ୍ଟାଇନ ଡେର ଇତିହାସ। ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ ଜଣାଇବେ।